ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଇତିହାସ। ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରୁଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ସଂକ୍ରାନ୍ତରେ ଥିବା ତଥ୍ୟର ଅବତାରଣା କରାଯିବ। କୌଣସି ଦଳ ବା ନେତାଙ୍କ ସପକ୍ଷରେ ବା ବିପକ୍ଷରେ ଅନୁଶୀଳନ ନୁହେଁ। ନିର୍ବାଚନ ମଣ୍ଡଳୀର ରାଜନୈତିକ ତଥ୍ୟାବଳୀ ପ୍ରଦାନ ହିଁ ଆମର ଉଦ୍ଦେଶ୍ୟ। ଏଥର ଆମେ ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକର ଓଡ଼ିଶୋ, କଲ୍ୟାଣ, ସିଂହପୁର, ଶ୍ରୀବନ୍ତପୁର, ଜବର, ନାଥୁଆବାର, ରାହାମ୍ବା, ବାରବାଟୀ ଓ ରସୁଲପୁର ଗ୍ରାମ ପଞ୍ଚାୟତକୁ ନେଇ ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି। ନିର୍ବାଚନ କମିଶନରଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 51। ପ୍ରଥମ ସାଧାରଣ ନିର୍ବାଚନରେ ସୋସିଆଲିଷ୍ଟ ପାର୍ଟିର ନେତା ପରମାନନ୍ଦ ମହାନ୍ତି ବାଜିମାତ କରିଥିଲେ। 1957 ମସିହାରେ ଧର୍ମଶାଳାରୁ ଦୁଇ ଜଣ ନେତା ନିର୍ବାଚିତ ହୋଇଥିଲେ। ସେତେବେଳେ କିଛି କିଛି ବିଧାନସଭା ଆସନରେ ଦୁଇ ଜଣ ସଭ୍ୟ ନିର୍ବାଚିତ ହେବାର ବ୍ୟବସ୍ଥା ରହିଥିଲା। କଂଗ୍ରେସରୁ ମଦନ ମୋହନ ପଟ୍ଟନାୟକ ଓ ମାୟାଧର ସିଂ ବିଧାନସଭା ଯାଇଥିଲେ। 1961ରେ ଗଦାଧର ଦତ୍ତ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ତେବେ 1967ରେ ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ପୁଣି ଥରେ ପରମାନନ୍ଦ ମହାନ୍ତି ବିଧାୟକ ହୋଇଥିଲେ। ତାଙ୍କ ପରେ ଅର୍ଥାତ୍ 1971ରେ ପିଏସ୍ପି ଟିକେଟରେ ବାଙ୍କବିହାରୀ ଦାସ ବିଧାନସଭାକୁ ଯିବାର ସୌଭାଗ୍ୟ ହାସଲ କରିଥିଲେ। ପରେ ସେ ପିଏସ୍ପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। 1974ରେ ତାଙ୍କୁ କଂଗ୍ରେସ ଟିକେଟ ମିଳିଥିଲା। ଲୋକପ୍ରିୟତା ଥିବାରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। 1977 ମସିହା ବେଳକୁ ଦେଶର ରାଜନୈତିକ ପାଣିପାଗ ବଦଳି ଯାଇଥିଲା। ଜରୁରୀକାଳୀନ ପରିସ୍ଥିତି ଯୋଗୁଁ କଂଗ୍ରେସ ଦୁର୍ବଳ ହୋଇଯାଇଥିବା ବେଳେ ଜନତା ପାର୍ଟି ଗଠନ ହୋଇଥିଲା। ସେହି ନିର୍ବାଚନରେ ରବି ଦାସ ବାଜିମାତ କରିଥିଲେ। 1980 ଦଶକରେ ଧର୍ମଶାଳାରେ ରାଜ କରିଥିଲେ କାଙ୍ଗାଳୀ ଚରଣ ପଣ୍ଡା। 1980 ନିର୍ବାଚନରେ ସେ ସ୍ୱାଧୀନ ଭାବେ ଜିତିଥିବା ବେଳେ 1985ରେ କଂଗ୍ରେସ ଟିକେଟରୁ ବିଧାୟକ ହେବାର ସକ୍ଷମ ହୋଇଥିଲେ। 1990ରେ ସାରା ରାଜ୍ୟରେ ବିଜୁ ପଟ୍ଟନାୟକଙ୍କ ହାୱା ବହିଥିଲା। ଫଳରେ ଗୁରୁଚରଣ ଟିକାୟତ ଜନତା ଦଳ ଟିକେଟରେ ବିଧାୟକ ହେବାର ସୌଭାଗ୍ୟ ହାସଲ କରିଥିଲେ। 1957ରୁ 1990 ପର୍ଯ୍ୟନ୍ତ 10 ଥର ବିଧାନସଭା ନିର୍ବାଚନ ହୋଇଥିଲା। ଏହି 10 ଥର ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଠ ଜଣ ବିଧାୟକଙ୍କୁ ଦେଖିଥିଲେ। ପରମାନନ୍ଦ ମହାନ୍ତି, ବାଙ୍କ ବିହାରୀ ଦାସ, କାଙ୍ଗାଳୀ ଚରଣ ପଣ୍ଡା ଦୁଇଥର ଲେଖାଏଁ ନିର୍ବାଚିତ ହେବାର ଗୌରବ ଅର୍ଜନ କରିଥିଲେ। ତେବେ 1995ରୁ ଧର୍ମଶାଳାର ରାଜନୈତିକ ଗତି ବଦଳି ଯାଇଛି। 1995ରେ ପ୍ରଥମ ଥର ପାଇଁ ଜନତା ଦଳର ବିଧାୟକ ହୋଇଥିଲେ କଳ୍ପତରୁ ଦାସ। ଏହା ପରଠାରୁ ସେ ଯେତେ ନିର୍ବାଚନ ଲଢ଼ିଛନ୍ତି, ସବୁ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। 2000, 2004 ଓ 2009ରେ କଳ୍ପତରୁ ବିଜେଡିରୁ ଲଗାତାର ବିଜୟ ଲାଭ କରିଥିଲେ। 2014ରେ କଳ୍ପତରୁ ଦାସ ରାଜ୍ୟସଭା ସାଂସଦ ଥିବାରୁ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟଙ୍କୁ ଧର୍ମଶାଳାରୁ ବିଜେଡି ଟିକେଟ ମିଳିଥିଲା। 2014ରେ ବିପୁଳ ଭୋଟରେ ବାଜିମାତ କରି ପ୍ରଣବ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଥିଲେ। 2019ରେ ବି ପୁଣି ଥରେ ବାଜିମାତ କରିଥିଲେ ପ୍ରଣବ। ଗାଏମୋଟ ଦେଖିଲେ 1995ରୁ ଏଯାବତ୍ ଗୋଟିଏ ପରିବାର ହାତରେ ହିଁ ଧର୍ମଶାଳାର ଶାସନ ଡୋରି ରହିଛି।